ଯେଉଁ ରାସ୍ତା କାମର ତଦନ୍ତ କରିବାକୁ ଯାଇଥିଲେ, ନିଜେ ସେହି ରାସ୍ତାରେ ଫସିଗଲେ। ନିମ୍ନମାନର ରାସ୍ତାରେ ଫସିଗଲା ଭଦ୍ରକ ବିଡ଼ିଓଙ୍କ ଗାଡ଼ି। ଶେଷରେ ନିମ୍ନମାନର ରାସ୍ତା କାମ ନେଇ ଅଭିଯୋଗ ଆଣିଥିବା ଲୋକେ ବିଡ଼ିଓଙ୍କ ଗାଡ଼ିକୁ ଉଠାଇଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ କାଜିପୋଖରୀ ଅଞ୍ଚଳରେ। ବନ୍ତ ଓ ଭଦ୍ରକ ବ୍ଲକର ସୀମାବର୍ତ୍ତୀ ଅଞ୍ଚଳ ହେଉଛି କାଜିପୋଖରୀ। କିଛିଦିନ ପୂର୍ବରୁ ଏହି ରାସ୍ତାରେ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ରୋଗୀଙ୍କୁ ଖଟିଆରେ ବୁହା ହୋଇ ଅଣାଯାଇଥିଲା। ପରେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଭେଟି ରାସ୍ତା ପାଇଁ ଦାବି କରିଥିଲେ। ଭଦ୍ରକ ବିଡ଼ିଓ, ଅତିରିକ୍ତ ପିଡି ଓ କନିଷ୍ଠ ଯନ୍ତ୍ରୀ ରାସ୍ତାର ଅବସ୍ଥା ତଦାରଖ ପାଇଁ ଯାଇଥିଲେ, କିନ୍ତୁ ଫେରିବା ବେଳେ ବିଡ଼ିଓଙ୍କ ଗାଡ଼ି ରାସ୍ତାରେ ଖାଲରେ ପଡ଼ିଯାଇଥିଲା। ପରେ ସ୍ଥାନୀୟ ଲୋକେ ଉଦ୍ୟମ କରି ଗାଡ଼ିକୁ ଖାଲରୁ ବାହାର କରିଥିଲେ। ଅଜୟ ପଣ୍ଡା ରହିଛନ୍ତି ଭଦ୍ରକ ପ୍ରତିନିଧି ଅଧିକ ତଥ୍ୟ ପାଇଁ। ଅଜୟ, କ'ଣ ତଥ୍ୟ ରହୁଛି ଅଧିକ ଏ ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ଏଇ ଯୋଉ ରାତିଟା ଗାଁକୁ ଯୋଉ ରାସ୍ତାଟି ଯାଇଛି, ଯଦି କହିବା ଇଏ ଭଦ୍ରକ ଏବଂ ବନ୍ତ ଯୋଉ ବ୍ଲକର ବା ଯୋଉ ସୀମାବର୍ତ୍ତୀ ଅଞ୍ଚଳ। କିଛି ଦିନ ପୂର୍ବରୁ ଯେତେବେଳେ ସେଇଥିରେ ଗୋଟେ ଆମ୍ବୁଲାନ୍ସ ଯାଇପାରିନଥିଲା ଗାଁକୁ, ଜଣେ ରୋଗୀକୁ ଖଟିଆ ସାହାଯ୍ୟରେ ଅଣାଯାଇଥିଲା। ଏ ନେଇକି ମଧ୍ୟ ଖବର ପ୍ରସାରଣ କରିଥିଲେ। କିନ୍ତୁ ତାପରେ ଯେତେବେଳେ ସ୍ଥାନୀୟ ଲୋକମାନେ ଆସିଥିଲେ ଭଦ୍ରକ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ନେଇକି ଯେ ରାସ୍ତା ଦୀର୍ଘ ଦିନ ହେଲା ସେମିତି ଭାବରେ ରହିଛି, ଯୋଉ ଛୋଟ ପିଲାମାନେ ଯାଇପାରୁନାହାନ୍ତି, ଯେମିତି କହିବା ଏମର୍ଜେନ୍ସି ସର୍ଭିସ ବା ଅତ୍ୟାବଶ୍ୟକ ସେବା ମଧ୍ୟ ଠିକ ସେ ମିଳିପାରୁନାହିଁ, ତ ସେ ନେଇକି ଅଭିଯୋଗ କରିଥିଲେ। ତ ଜିଲ୍ଲାପାଳ ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଇଥିଲେ ଭଦ୍ରକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏବଂ ଅତିରିକ୍ତ ପିଡିଙ୍କୁ ଯେ ସ୍ଥାନକୁ ଯାଇକି ପରିଦର୍ଶନ କରିକି କଣ ସେ ରାସ୍ତା କଣ ପାଇଁ ହେଇପାରୁନାହିଁ ସେ ତଦାରଖ କରିବା ପାଇଁ। ତ ଯେତେବେଳେ ସେମାନେ ଯାଇଥିଲେ, ଯେମିତିକି ଭଦ୍ରକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯାଇଥିଲେ, ଅତିରିକ୍ତ ପିଡି ମଧ୍ୟ ଯାଇଥିଲେ, ସେ ଯାଇଥିଲେ ସେ ଅଞ୍ଚଳର ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ, କଣ ସମସ୍ୟା ବୁଝିଥିଲେ, କେତେ ଦିନ ହେଲା ସେ କାମ କରାଯାଇ ନାହିଁ, କି କଣ ପାଇଁ ହେଇପାରୁନାହିଁ, ତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଇଥିଲା। କିନ୍ତୁ ଗାଡି ଯେତେବେଳେ ସେମାନେ ପୁଣି ସେଇ ରାସ୍ତାରେ ଫେରିଥିଲେ, କିନ୍ତୁ ସେହି ରାସ୍ତାରେ ହିଁ ତାଙ୍କ ଗାଡି ଫସି ଯାଇଥିଲା। ତ ଦୀର୍ଘ ସମୟ ବହୁତ ଚେଷ୍ଟା ପରେ ମଧ୍ୟ ଗାଡି ଆସିପାରିନଥିଲା। ତ ସ୍ଥାନୀୟ ଯୋଉ ଲୋକମାନେ ଥିଲେ, ଯେଉଁମାନେ କି ଗାଁ ମୁଣ୍ଡରେ ଏମାନଙ୍କ ସହିତ ମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପିଡିଙ୍କ ସହିତ ଆଲୋଚନା କରିଥିଲେ, ତ ସେମାନେ ଆସିଥିଲେ ଏବଂ ଆସିକି ଗାଡ଼ିକୁ ଠେଲିବାରୁ ଗାଡି ବାହାରିଥିଲା।
ଇଏ ତ ପୁରା ଘଟଣାକ୍ରମ, କିନ୍ତୁ ଅଜୟ, ଯେତେବେଳେ କି ଏ ଘଟଣା ଘଟି ସାରିଛି, ଯେତେବେଳେ ନିଜେ ଭିଡିଓ ଅନୁଭବ କରିପାରୁଥିବେ ଯେ ରାସ୍ତାର ଅବସ୍ଥା କେତେ ଶୋଚନୀୟ ରହିଛି, ବର୍ତ୍ତମାନ କେତେ ଜଲ୍ଦି କାମ ଆରମ୍ଭ ହେବ ଏବଂ ସେ ରାସ୍ତା ସୁଧରିବ, ସେ ନେଇ କିଛି ପ୍ରତିକ୍ରିୟା ଆସିଛି କି ବିଡ଼ିଓଙ୍କ ତରଫରୁ?
ଦେଖନ୍ତୁ, ଏ ନେଇକି କୌଣସି ବିଧିବଦ୍ଧ ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଯାହା ସୂଚନା ରହିଛି ଯେ ସେ ଗାଡି ଯେତେବେଳେ ଫସିଥିଲା ତାପରେ ଆସିଥିଲେ, କିନ୍ତୁ ଲୋକଙ୍କର ଯାହା ସମସ୍ୟା ଥିଲା ସେ ନେଇକି ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ଏବଂ ଖୁବ ଶୀଘ୍ର ରାସ୍ତାର ମରାମତି କରାଯିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଯଦି କହିବା ଯେ ଦୀର୍ଘ ଦିନ ହେଲା ଯେହେତୁ ରାସ୍ତାର ଅବସ୍ଥା ଖରାପ ଅଛି, ଲୋକମାନେ ବାରମ୍ବାର ଅଭିଯୋଗ କରୁଥିଲେ, କିନ୍ତୁ ସାମାନ୍ୟ ଅଭିଯୋଗ ପରେ ଯେତେବେଳେ ପ୍ରଶାସନିକ ଅଧିକାରୀ ଯାଆନ୍ତି ସେଠି ମୋରମ କିମ୍ବା ଡଷ୍ଟ ଟିକେ ପକେଇ ଦିଅନ୍ତି, କିନ୍ତୁ ଯେତେବେଳେ ନିଜେ ପ୍ରଶାସନିକ ଅଧିକାରୀ ମାନେ ନିଜେ ସେ ସ୍ଥିତିକି ମାନେ ଭୋଗ କରିଛନ୍ତି ଯେ ଆସିବା ପାଇଁ କେତେ କଷ୍ଟକର ହୋଇ ପଡୁଥିଲା ସେଦିନ।
ବିଲକୁଲ, ଇଏ ନିହାତି ଭାବେ ଲୋକମାନେ ତ ଆଶା ରଖିବେ, ଗାଁବାସୀ ଆଶା ରଖିବେ ଯେ ଯଥାଶୀଘ୍ର ଇଏ କାର୍ଯ୍ୟ ଆରମ୍ଭ ହଉ, ରାସ୍ତା କାମ ହଉ ଏବଂ ସେମାନଙ୍କର ଆଶା ହୁଏତ ଜଲ୍ଦି ପୂରଣ ହେବ, ୟା ନଜର ମଧ୍ୟ ରହିବ। ଧନ୍ୟବାଦ ଅଜୟ।